ଆସୁଛନ୍ତି, କିନ୍ତୁ ଆସ୍ତେ ଆସ୍ତେ କିଛି ଯେଉଁ ନ ଜାଣିଛନ୍ତି, ଯେଉଁଟା ବର୍ତ୍ତମାନ ଗଲାଣି ହେରି ବାଟରେ ଇଏ ହେଇସାରିଲାଣି। ତେଣୁ ତା ବାଟକୁ ନେଇକି ସେ ଆସିବେ, ଲୋକମାନେ ଆସିବେ ଧୀରେ ଧୀରେ। ତେଣୁ ଆପଣଙ୍କର ଯେଉଁ ମିଡ଼ିଆ ମାନେ ଆସୁଛନ୍ତି, ମିଡ଼ିଆ ଭାଇମାନେ, ତାଙ୍କ ଦ୍ୱାରା ଆମେ କିଛି ଆଉ ଟିକେ ଉପକୃତ ପାଇପାରିବୁ। ଆମେ ପାହାଡ଼ ଉପରେ ନୁହଁ କି ପୁରା ଲାଷ୍ଟ ଅଗ୍ରଭାଗରେ ସେଠି ନି ଗୋଟେ ସାଇ ମନ୍ଦିର ବାବା ଅଛନ୍ତି, ସାଇ ବାବା ଅଛନ୍ତି। ସେଠି ମଧ୍ୟ ଗୋଟେ କୂଅ ଅଛି, ପୋଖରୀ ଅଛି। ଆଉ ଆମ ଏପଟେ ସେପଟେ ରାସ୍ତା ହେଇଛି, ସେପଟ ସାଇଡ଼ରେ ରାସ୍ତାଟା ଅଛି, ଏପଟ ସାଇଡ଼ରେ ରାସ୍ତା ହେଇନି। ଏ ପାହାଡ଼ର ସୌନ୍ଦର୍ଯ୍ୟ ମଧ୍ୟ ଆହୁରି ଟିକେ ଆମର ଉନ୍ନତିକରଣ ହେଉଛି।
ତ ବଜରଙ୍ଗ ବାଲିକି ଦେଖିବା ସାଙ୍ଗେ ସାଙ୍ଗେ ଗୋଟେ ପାହାଡ଼ର ସୌନ୍ଦର୍ଯ୍ୟ ଦେଖିବା ପାଇଁ ବେତଖୋଲି।
ପାହାଡ଼ର ସୌନ୍ଦର୍ଯ୍ୟ ଦେଖିବା ପାଇଁ ମଧ୍ୟ ଉପଭୋଗ କରୁଛନ୍ତି ଲୋକମାନେ। କିଛି କିଛି ଲୋକ ମଧ୍ୟ ପଚାରୁଛନ୍ତି ନା ଏଇଟା କେମିତି କଲ, ମଧ୍ୟ କେମିତି ଆସିଲା, କ'ଣ ହେଲା, କେମିତି ହବ କି। ପୋଲିସ ମାନେ ହଉ, ମିଡ଼ିଆ ଭାଇମାନେ କି ପ୍ରେସ୍ ବାଲା ଆସୁଛନ୍ତି, ଯୋଉ ସେମାନେ ବି କହୁଛନ୍ତି କେମିତି ଏଇଟା ଜାଗା ଥିଲା, ଏଠି କିଛି ଥିଲା, ସ୍ପିରିଟ୍ ଅଛି, କିଛି ମହାବୀରଙ୍କର ଥିବା ଯୋଗେ ଆଜି ସେଇଟା ହେଇପାରିଛି।
ଆଗକୁ ଏ ଜାଗାରେ କ'ଣ କ'ଣ ସବୁ ହବାର ଅଛି?
ଆମେ।